ମା, କ'ଣ କହିବେ, ପରିଚୟ ଦେଇ କୁହନ୍ତୁ।
ମୁଁ ଅମିତା ଜେନା, ଭୁବନପୁର ଗ୍ରାମର ବାସିନ୍ଦା, ବ୍ଲକ ଧର୍ମଶାଳା, ଜିଲ୍ଲା ଯାଜପୁର, ପୋଷ୍ଟ ଅଫିସ ଗଡ଼ମଧୁପୁର, ଗ୍ରାମ ପଞ୍ଚାୟତ ଗଡ଼ମଧୁପୁର।
ଗ୍ରାମ ପଞ୍ଚାୟତ? ଆଚ୍ଛା, ଆପଣ ଏଇ ଯେଉଁ ଆପଣଙ୍କର ଡିଲରଙ୍କ ନାଁ କ'ଣ, ଯିଏ ଫ୍ରି ରାସନ ଦେଉଛନ୍ତି ଗଡ଼ମଧୁପୁର ପଞ୍ଚାୟତ ପାଇଁ, ଆପଣ ଯାହାଠୁ ପାଉଛନ୍ତି?
ପ୍ରଶାନ୍ତ ବିଶ୍ୱାଳ।
ଡାକ ନାଁ?
ଡାକନା ଡାଙ୍ଗ।
କ'ଣ ଆପଣଙ୍କର ସରକାରଙ୍କର 7 ମାସର ମାଗଣା ଚାଉଳ ଆସିଛି, ଆପଣଙ୍କ ମାଗଣା ରାସନ କୋଭିଡ଼ ପାଇଁକା ବଣ୍ଟା ଯାଇଛି, ଆପଣ କେତେ ମାସର ପାଇଛନ୍ତି?
ମୁଁ ଦୁଇଥରରେ, 3 ମାସର ଥରେ, 2 ମାସର ଥରେ, 5 ମାସର ଦେଇଛନ୍ତି। ଆଉ 2 ମାସ ଦେଇନାହାନ୍ତି ତ ଆମେ ତ ଯେତିକି ପାଇଛୁ ସେତିକି 2 ଜଣ ହିସାବରେ।
କିନ୍ତୁ ଆମେ ଡିଲରଙ୍କୁ ପଚାରିଛୁ, ଡିଲରଙ୍କର ଷ୍ଟେଟମେଣ୍ଟ ଅଛି ଆମ ପାଖରେ, ଡିଲର କହୁଛି 7 ମାସର ଆପଣଙ୍କୁ ଦେଇଛନ୍ତି ବୋଲି।
ଆମେ 5 ମାସର ତ ପାଇଲୁ।
ଆପଣ 5 ମାସର ପାଇଛନ୍ତି।
ହଁ।
ଆଉ କ'ଣ ଅସୁବିଧା ସୁବିଧା ଅଛି ଆପଣ ଡିଲରଙ୍କ ସହିତ?
ମୁଁ ବାରମ୍ବାର କହିଲିନି, ମୋ ସ୍ୱାମୀଙ୍କର କାହିଁକି ନାଁ କାଟି ଦେଇଛନ୍ତି? ଆମ ମା ପୁଅଙ୍କ 2 ଜଣ ଦେଇଛୁ ନା, ବ୍ଲକକୁ ଯାଇକି କରେକ୍ସନ୍ କରନ୍ତୁ, ଦେଖା କରନ୍ତୁ, କ'ଣ ସିଆଡ଼ୁ କଟିଛି, ଏଠି କଟିନି, ଆଉ ମେସିନରେ ଆସୁନି ତ ନା 2 ଜଣଙ୍କ ନାଁ ଆସୁଛି, ଆଉ ଆମେ କେମିତି ଦେବୁ?
କିଏ ଆପଣଙ୍କର ଡିଲର? ଡାଙ୍ଗ ବାବୁ?
ଡାଙ୍ଗ ବାବୁ କହୁଛନ୍ତି।
କ'ଣ ଆପଣଙ୍କ ନାଁ କହିବେ?
ନବୀନ ଭଞ୍ଜ।
ଆପଣଙ୍କର ଗାଁ, ଗ୍ରାମ ପଞ୍ଚାୟତ?
ମଧୁପୁର ଗଡ଼।
ଆପଣଙ୍କ ବ୍ଲକ?
ଧର୍ମଶାଳା, ଯାଜପୁର।
ଆଚ୍ଛା, ସରକାରଙ୍କର ଆପଣଙ୍କର ବ୍ଲକ ତରଫରୁ ମାଗଣା 7 ମାସର କୋଭିଡ଼ କରୋନା ପାଇଁ, କୋଭିଡ଼-19 ପାଇଁ ରାସନ ବଣ୍ଟା ସରିଛି। ଆପଣ କେତେ ଥର ପାଇଛନ୍ତି ଧର୍ମଶାଳା ବ୍ଲକ ତରଫରୁ? ଆପଣଙ୍କର ଡିଲର କେତେ ମାସର ଆପଣଙ୍କୁ ଦେଇଛନ୍ତି?
ଆମକୁ ଦେଇଯିବା 5 ମାସର।
କିନ୍ତୁ ଡିଲର ମାନେ କହୁଛନ୍ତି ଯେ 7 ମାସର ଆପଣମାନେ କରିଛନ୍ତି ରାସନ, ମାଗଣା ଫ୍ରି ରାସନ।
5 ମାସର ପାଇଛୁ।
ପାଞ୍ଚନ୍ତି?
5 ମାସର ପାଇଛି।
5 ମାସର ପାଇଛନ୍ତି, କିନ୍ତୁ 7 ମାସର ଆପଣମାନେ ପାଇନାହାନ୍ତି।
ନା।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଭଞ୍ଜ।
ଜୋରେ କୁହନ୍ତୁ ଆଜ୍ଞା।
ନିରଞ୍ଜନ ଭଞ୍ଜ।
ନିରଞ୍ଜନ ଭଞ୍ଜ। ଆପଣଙ୍କ ଘର?
ଗଡ଼।
ଏଇ ଗଡ଼ମଧୁପୁର। ଆପଣଙ୍କ ଡିଲରଙ୍କ ନାଁ କ'ଣ?
ପାଣ୍ଡବାରୀ।
ପାଣ୍ଡବ ବାରିକ। ଆଉ ଜଣେ ସେପଟରେ, ତାଙ୍କ ନାଁ କ'ଣ?
ଡାଙ୍ଗ।
ଡାଙ୍ଗ।
ଡାଙ୍ଗ ବିଶ୍ୱାଳ।
ଡାଙ୍ଗ ବିଶ୍ୱାଳ।
ଆମେ ଆଙ୍କଠୁ ନେଉଛୁ ପାଣ୍ଡବାରୀ।
ପାଣ୍ଡବ ବାରିକଙ୍କଠୁ ନେଉଛନ୍ତି।
ତାପରେ ସାର୍, ଇଏ କ'ଣ ପଇସାକୁ ପଇସା ଦେବୁ, ତାର ପ୍ରତି ମାସରେ 500 ଲେଖା ଚାଉଳ କାଟୁଛି।
ଚାଉଳ କାଟି ଦେଉଛନ୍ତି? କେତେ ଲେଖା ଚାଉଳ କାଟୁଛନ୍ତି?
500 ଲେଖା କାଟୁଛି।
କାଟୁଛନ୍ତି। ଆପଣ ସରକାରଙ୍କୁ ଜଣେଇଛନ୍ତି, ଧର୍ମଶାଳା ବିଡ଼ିଓ ମହୋଦୟଙ୍କୁ?
ନାଇଁ, ଆମେ ସାର୍ ତ ଯାଇନୁ, ଆଉ ସେ ତ ତା ମନ ଇଚ୍ଛାରେ ସେ ଦେଉଛନ୍ତି ତାଙ୍କର, ଯେତେବେଳେ କାଟୁଛନ୍ତି ଆଉ।
ଗରିବ ଲୋକଙ୍କୁ ସରକାରଙ୍କ ଜିନିଷରେ ହଡ଼ପ କରାହେଉଛି। ଆଜ୍ଞା, କ'ଣ ପରିଚୟ ଦେବେ?
ପରିଚୟ ନା ଆମର ପଛେ ଡିଲରଙ୍କ ଭାଇ ମୁଁ, ପ୍ରଦୀପ୍ତ ବିଶ୍ୱାଳ।
ଆପଣଙ୍କର ଲାଇସେନ୍ସ କାହା ନାଁରେ ଅଛି?
ଭାଇଙ୍କ ନାଁରେ।
ଆପଣଙ୍କର ପ୍ରଶାନ୍ତ ବିଶ୍ୱାଳଙ୍କ ନାଁରେ ଲାଇସେନ୍ସ ଅଛି।
ଆଜ୍ଞା।
ଆପଣ ବୁଝାବୁଝି କରୁଛନ୍ତି ଆପଣ ଗ୍ରାମ ଉଭୟ।
ନାଇଁ, ସିଏ ବୁଝାବୁଝି କରୁଛନ୍ତି, ମୁଁ ବି ରହୁଛି ତା ସାଙ୍ଗେ।
ଆଚ୍ଛା, ଏ ଆପଣଙ୍କର ଇଏ ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା?
ବ୍ଲକ ଧର୍ମଶାଳା, ପଞ୍ଚାୟତ ମଧୁପୁରଗଡ଼ ଆଉ।
ଗଡ଼ମଧୁପୁର, ଜିଲ୍ଲା?
ଯାଜପୁର।
ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ଆପଣ ଫ୍ରି କୋଭିଡ଼ କେତେଟା ଆପଣ ବାଣ୍ଟି ସାରିଲେଣି ସରକାରଙ୍କର?
ତ ଗଲା 2020ରେ ଗଲା କୋଭିଡ଼ରେ ବାଣ୍ଟିଲୁ, 7 ମାସ 8 ମାସ ବାଣ୍ଟିଲୁ, ଏ ମାସ 7 ମାସ ବାଣ୍ଟି ସାରିଲୁଣି। ତ ବର୍ତ୍ତମାନ ସରକାରଙ୍କ କିଛି ମିଳୁନି ସହାୟତା।
କିଛି ଆପଣଙ୍କୁ ପଇସା ପତ୍ର କ୍ଷତିପୂରଣ କିଛି ଦେଇନାହାନ୍ତି।
କିଛି ନାହିଁ।
ଆଚ୍ଛା, ଆପଣଙ୍କର କେତେ କାର୍ଡ଼ ହୋଲ୍ଡର ଆଜ୍ଞା?
ମୋର 728 ରହୁଛି କାର୍ଡ଼, PHS।
700 PHH।
ହଁ।
ସବୁ ମିଶିକିରି କେତେ ଟୋଟାଲ?
PHS ଏଇ ସବୁ ମିଶିକି ମୁଁ କହିଦେଉଛି ହିସାବରେ, PHS ହେଲା 728 ହେଲା 55 55।
ଆଚ୍ଛା, ଛାଡ଼ନ୍ତୁ। ଆପଣଙ୍କର ପେଡ୍ ଷ୍ଟକ୍ କେତେ ମାସ ପର୍ଯ୍ୟନ୍ତ ଉଠେଇ ସାରିଲେଣି?
ସେପ୍ଟେମ୍ବର 18 ଉଠେଇଛୁ ଆଉ।
ଆଚ୍ଛା, କିରୋସିନ ପର କାର୍ଡ଼ ପିଛା କେତେ ଦେଉଛନ୍ତି ମନ୍ଥଲି, 2 ମାସକୁ କେତେ?
ଏ 2.5 ଲିଟର, 2 ଲିଟର 250, 2 3 400 ଦିଆହେଉଛି ଆଉ।
2 ଲିଟର 400?
ଆଜ୍ଞା।
ମାନେ ଲିଟରେ 400 ନା 2 ଲିଟର 400?
ନାଇଁ, ପର ସେ 2 ମାସରେ ଥରେ ଆସୁଛି ନା।
ଆଚ୍ଛା, 2 ମାସରେ ଥରେ।
ଆଜ୍ଞା।
କେତେ ଦେଉଛନ୍ତି? 2?
2 ଲିଟର 400, 2.5 ଲିଟର ଦେଉଛୁ ଆଉ।
ଆଚ୍ଛା, ଆପଣ ଯେଉଁ ଷ୍ଟକ୍ ଉଠାଉଛନ୍ତି, ପେଡ୍ ଷ୍ଟକ୍, ଏମ୍ଆଇକି କିଛି ଆପଣଙ୍କୁ ହାତ ଗୁଞ୍ଜା ଦେବାକୁ ପଡ଼ୁଛି କି?
ନାଇଁ, ସେମିତି କିଛି ନାହିଁ।
ତଥାପି ଖର୍ଚ୍ଚ କେତେ? ଆପଣଙ୍କ ଅଭିଯୋଗ ଆସୁଛି, ବହୁତ ଡିଲର ରିଟେଲର କହୁଛନ୍ତି ଯେ ସେମାନେ ଏମ୍ଆଇକି, ଆପଣଙ୍କର ଧର୍ମଶାଳା ଏମ୍ଆଇକି କୁଇଣ୍ଟାଲ ପିଛା କିଛି କିଛି ଦେଉଛନ୍ତି।
ସେଟା ତ ଖର୍ଚ୍ଚ ତ ବ୍ଲକ ଖର୍ଚ୍ଚ କିଛି ରହୁଛି, ସେଟା ସେମିତି କିଛି ସେ MI କିଛି ଆମଠୁ ନେଉନାହାନ୍ତି ପଇସା।
ଆପଣ ବ୍ଲକରେ ଆପଣଙ୍କର ଦେଉଛନ୍ତି?
ଏ ଷ୍ଟୋରେଜ ବାଟରେ କିଛି ଯାଉଥିବ।
ଦେଉଛନ୍ତି।
ଆଜ୍ଞା।
ବୁଝାବୁଝି କିଏ କରୁଛନ୍ତି, ଭାଇ ନା ଆପଣ?
ଭାଇ।
ଏଇଠି ଆପଣ ଷ୍ଟକ୍ ରଖୁଛନ୍ତି ଗଡ଼ମଧୁପୁର। ଆପଣଙ୍କର କେତେଟା ୱାର୍ଡ଼ ପାଇଁ ବାଣ୍ଟୁଛନ୍ତି?
ଏତେ ସବୁ ବାଟରେ ବଣ୍ଟା ହେଉଛି ଆଉ।
କେତେଟା ୱାର୍ଡ଼ ଆପଣଙ୍କର?
ଆମର ବା 7ଟା 8ଟା ଅଛି, 8ଟା ଅଧେ ଆଉ।
8ଟା ଅଧେ ମାନେ କ'ଣ 9ଟା ୱାର୍ଡ଼?
9ଟା ୱାର୍ଡ଼ର ଗୋଟେ ୱାର୍ଡ଼ର କିଛି ଲୋକ ଏଠି ଅଛନ୍ତି, ଆଉ ଗୋଟେ ରିଟେଲର ପାଖରେ କିଛି ଅଛନ୍ତି ଆଉ।
ଆଜ୍ଞା।